କ'ଣ ତୁ ଏ କାମ କରିପାରିବୁ ତ?
ହଁ, କରିପାରିବି। ଏମିତିରେ ବି ଆମେ ଗୋଟେ ଘରେ ହିଁ ଶୋଉ, ଆଉ ସେଥିପାଇଁ ଏ କାମ କରିବାକୁ ମୋତେ କିଛି ବି ଅସୁବିଧା ହେବନି।
କିନ୍ତୁ ଏଥିପାଇଁ ତତେ ଦିଟା କଥା ମନେ ରଖିବାକୁ ପଡ଼ିବ। ଦୃଷ୍ଟି ଯେମିତି ହେଲେ ବି ସେ ଗ୍ଲାସର ପାଣି ପିଇବ, ଆଉ ତୁ ଶୋଇବା ପୂର୍ବରୁ ଯେମିତି ହେଲେ ବି ସର୍ଭେଣ୍ଟ କ୍ୱାର୍ଟରର କବାଟ ଖୋଲା ରଖି ଶୋଇବୁ। କ'ଣ ଏସବୁ ତୋର ମନେ ରହିବ ନା ନାହିଁ?
ଆଜ୍ଞା ମା, ଆପଣ ମୋତେ କାମ ଦେଇଦେଲେ ମାନେ ଆପଣ ଏବେ ନିଶ୍ଚିନ୍ତରେ ରୁହନ୍ତୁ। ମୋର ସବୁ କଥା ମନେ ରହିବ ଆଉ ଆପଣଙ୍କର କାମ ବି ହେଇଯିବ।
ଠିକ ଅଛି, ଏବେ ଯାଇ ତୋ କାମରେ ଲାଗିଯା। ଏଇ ଟଙ୍କା ଲୁଚେଇକି ନେଇକି ଯା।
ଏବେ ବାସ୍ ଦୃଷ୍ଟିର ଶୋଇବା ଯାଏଁ ହିଁ ଅପେକ୍ଷା, ଆଉ ତାପରେ ମୁଁ ତାକୁ ଦିବ୍ୟଠୁ ଏମିତି ଦୂରେଇବି ଯେ ସେ ଆଉ ଦିନେ ହେଲେ ବି ତା ପାଖକୁ ଫେରିବା କଥା ଭାବିବନି। ଦୃଷ୍ଟି, ତୁ ଏ ଘରେ ବହୁତ ଖେଳ ଖେଳି ଦେଇଛୁ, ଏବେ ବାସ୍ ତୁ ଏ ଜାସ୍ମିନର ଖେଳ ଦେଖ।
ନିଅନ୍ତୁ, ଆପଣ ଏ ପ୍ରସାଦ ପାଇଦିଅନ୍ତୁ। ମୁଁ ଜାଣିଛି ଆପଣଙ୍କୁ ପ୍ରସାଦ ବହୁତ ଭଲ ଲାଗେ, ସେଇଥିପାଇଁ ୟାକୁ ମୁଁ ମନ୍ଦିରରେ ଭୋଗ ଲଗେଇ ଆପଣଙ୍କ ପାଇଁ ନେଇ ଆସିଛି।
ମୋ ପାଇଁ ତ ସବୁ ଯାକ ନେଇ ଆସିଛ, ହେଲେ ତମେ ନିଜେ ଖାଇଛ ନା ନାଇଁ? କ'ଣ ହେଲା? ମୁଁ ପରା କିଛି ପଚାରୁଛି, ତମେ ଖାଇଛ ନା ନାଇଁ?
ନାଇଁ, ମାନେ ଆପଣ ନ ଖାଇବା ଯାଏଁ ମୁଁ କେମିତି ଖାଇପାରିବି?
ମୁଁ ନ ଖାଇବା ଯାଏଁ ତମେ ଖାଇପାରିବନି? ତମକୁ ଏ ନିୟମ ସବୁ କିଏ କହିଲା?
ନିଅନ୍ତୁ, ଆପଣଙ୍କ ପ୍ରସାଦ ପାଇଦିଅନ୍ତୁ, ନହେଲେ ପୁରା ଥଣ୍ଡା ହେଇଯିବ।
ମତେ ଆଗ କୁହ, ମୁଁ ଖାଇବା ଆଗରୁ ତମେ ଏଇଟା ଖାଇବା କଥା ନୁହଁ। ଏ ନିୟମ ତମେ କୋଉଠୁ ଶିଖିଲ? କିଏ ତମକୁ ଶିଖେଇଲା?
କେହି ଶିଖେଇ ନାହାନ୍ତି, ମୁଁ ନିଜେ ହିଁ ଏ କଥା କହୁଛି। ଆପଣ ନ ଖାଇବା ଯାଏଁ ମୋ ପେଟକୁ ବି କିଛି ଖାଇବା ଯିବନି।
ଆଚ୍ଛା, ଏବେ ମୁଁ ବି ଦେଖିବି କେମିତି ଯିବନି। ବସ, ତମେ ବସ। ଆରେ ବସ।
କଣ ହେଲା? ଆପଣ ମତେ ଏଠି ବସିବା ପାଇଁ କାହିଁକି କହୁଛନ୍ତି?
ଆଜି ଆଗ ତମେ ଖାଇବ, ତାପରେ ଯାଇ ମୁଁ ଖାଇବି।
ନାଇଁ ନାଇଁ, ଆପଣ ଦୟାକରି ମତେ ଏମିତି କରିବା ପାଇଁ କୁହନ୍ତୁନି। ଏମିତି କେମିତି ସମ୍ଭବ ହେଇପାରିବ? ମୁଁ ଆପଣଙ୍କୁ ମୋ ନିଜ ଅଇଁଠା ଖାଇବା ପାଇଁ କେବେ ବି ଦେଇପାରିବିନି, କେବେ ବି ନୁହଁ। ତା ଛଡ଼ା ଏଇଟା ତ ଭଗବାନଙ୍କ ପ୍ରସାଦ। ହଁ, ଆଉ କିଛି ହେଇଥିଲେ ଏଇଥିରେ ବିଷ ମିଶିଛି ନା ନାଇଁ ସେଇ କଥା ଜାଣିବା ପାଇଁ ହୁଏତ ମୁଁ ଆଗରୁ ଖାଇ ଦେଇଥାନ୍ତି। ହେ ମା ଦକ୍ଷିଣକାଳୀ, ଇଏ ମୁଁ କଣ କରିଲି? ମତେ ତ ଏଇ କଥା ୟାଙ୍କୁ ଜଣେଇବାର ନଥିଲା।
ହେଲେ ଏବେ ମୁଁ କ'ଣ କହି ୟାଙ୍କୁ ବୁଝେଇବି?
କ'ଣ କହିଲ? ଅନ୍ୟ କୋଉ ଖାଇବା ହେଇଥିଲେ ତମେ ସେଥିରେ ବିଷ ମିଶିଛି ନା ନାହିଁ ସେଟା ଜାଣିବା ପାଇଁ ଆଗ ଖାଇଥାନ୍ତ। ୟା ମାନେ ତମେ ଏମିତି ଆଗରୁ ବି କରିଛ? କ'ଣ ହେଲା, ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ ପାଇଁ? କୁହ, ମୁଁ ଯାହା ପଚାରୁଛି ତାର ଜବାବ ଦିଅ ମତେ। ଦୃଷ୍ଟି ଇଏ କ'ଣ କହୁଛନ୍ତି? ସତରେ କି ଏମିତି କରିପାରିବ? ମାନେ ମୋ ଖାଇବାରେ ବିଷ ଅଛି କି ନାହିଁ ଜାଣିବା ପାଇଁ ଦୃଷ୍ଟି ନିଜେ ତାକୁ ଖାଇଦେଉଥିଲେ? ୟା ମାନେ କ'ଣ ସେ ମୋତେ ବଞ୍ଚେଇବା ପାଇଁ ନିଜ ଜୀବନକୁ ବି ବିପଦରେ ପକେଇବା ପାଇଁ ପଛଉନାହାନ୍ତି? ନାଇଁ ନାଇଁ, ମତେ କାହିଁ ଏ କଥାରେ ବିଶ୍ୱାସ ହଉନି। ଠିକ ଅଛି, ତମକୁ ଏ ପ୍ରସାଦ ଖାଇବା ଦରକାର ନାହିଁ। ଯାଅ, ନିଜ ପ୍ରସାଦ ଥାଳି ନେଇକି ଆସ।
ଏବେ ମୁଁ ମୋ ନିଜ ପ୍ରସାଦ ଥାଳି କୁଆଡୁ ଆଣିବି? ମୁଁ ତ କେବଳ ୟାଙ୍କ ପାଇଁ ହିଁ ପୂଜା କରିଛି।
ଶୁଣ, ମୁଁ ଦେଖୁଛି ତମେ ମୋର କୌଣସି ବି କଥା ମାନୁନ, ତାହେଲେ ମୋର ବି ଗୋଟେ କଥା ମନେ ରଖ। ଆଜିଠାରୁ ତମେ ମତେ ତମର କୌଣସି କଥା ମାନିବା ପାଇଁ ବାଧ୍ୟ କରିବନି। ଦେଖ, ମୁଁ ଭଲସେ କହୁଛି, ଚୁପଚାପ ଯାଇ ନିଜ ପ୍ରସାଦ ଥାଳି ଆଣ ଆଉ ଏଠି ପ୍ରସାଦ ଖାଅ। ନହେଲେ ମୁଁ ବି ଆଜି କିଛି ଖାଇବିନି, ରାତି ଯାକ ଉପାସ ରହିବି।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ କେବଳ ଏ ଘର ଲୋକଙ୍କ ପାଇଁ ପ୍ରସାଦ ଆଣିଛି, ମୋ ନିଜ ପାଇଁ ନୁହଁ।
ନିଜ ପାଇଁ ପ୍ରସାଦ ଆଣିନ, ତାମାନେ ତମେ ଭଗବାନଙ୍କ ପାଖରେ ବି ନିଜ ପାଇଁ ପ୍ରାର୍ଥନା କରିନଥିବ?
ଆପଣ ତ ଜାଣିଛନ୍ତି ମୁଁ ମୋ ନିଜ ପାଇଁ କିଛି ବି ମାଗେନି। ବାସ୍ ମୁଁ ଯାହାଙ୍କ ଭଲ ଚାହେଁ ତାଙ୍କ ମଙ୍ଗଳ କାମନା କରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ।
ଆଉ ତମ ପାଇଁ? ତମ ପାଇଁ କିଏ ପ୍ରାର୍ଥନା କରିବ?
ଯେମିତି ମୋ ଜୀବନରେ ଯାହାର ମହତ୍ଵ ଅଛି ମୁଁ ତାଙ୍କ ପାଇଁ ପ୍ରାର୍ଥନା କରେ, ସେମିତି ହିଁ ଯାହାଙ୍କ ଜୀବନରେ ମୋର ମହତ୍ଵ ଥିବ ସେ ହୁଏତ ମୋ ମଙ୍ଗଳ କାମନା କରି ମୋ ପାଇଁ ପ୍ରାର୍ଥନା କରିଦେବେ। ଯାହାଙ୍କ ଜୀବନରେ ମୋର ମହତ୍ଵ ଥିବ ସେ ହୁଏତ ମୋ ମଙ୍ଗଳ କାମନା କରି ମୋ ପାଇଁ ପ୍ରାର୍ଥନା କରିଦେବେ। ଯାହାଙ୍କ ଜୀବନରେ ମୋର ମହତ୍ଵ ଥିବ ସେ ହୁଏତ ମୋ ମଙ୍ଗଳ କାମନା କରି ମୋ ପାଇଁ ପ୍ରାର୍ଥନା କରିଦେବେ।
ଏଥିରୁ ଗୋଟେ କଥା ତ ସ୍ପଷ୍ଟ ହେଇଗଲା ଯେ ଦୃଷ୍ଟି ନିଜ ଜୀବନ କଥା ଚିନ୍ତା ନ କରି ସବୁବେଳେ ମୋତେ ବିପଦରୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ତାଙ୍କୁ ଏସବୁ ବିପଦରୁ କିଏ ବଞ୍ଚେଇବ?
ଯାହା ବି ହଉ, ସିଏ ଆସିବା ଆଗରୁ ମୋତେ ଏ ନିଦ ମେଡ଼ିସିନ ଏ ପାଣିରେ ମିଶେଇବାର ଅଛି, ନହେଲେ ଆଉ ସୁଯୋଗ ମିଳିବନି।
ଆଜି ଆଗ ତମେ ଖାଇବ, ତାପରେ ଯାଇ ମୁଁ ଖାଇବି। ଦେଖ, ମୁଁ ଭଲସେ କହୁଛି, ଚୁପଚାପ ଯାଇ ନିଜ ପ୍ରସାଦ ଥାଳି ଆଣ ଆଉ ଏଠି ପ୍ରସାଦ ଖାଅ, ନହେଲେ ମୁଁ ବି ଆଜି କିଛି ଖାଇବିନି, ରାତି ଯାକ ଉପାସ ରହିବି।
ହେ ମା ଦକ୍ଷିଣକାଳୀ, ତୁ ଶୁଣିଲୁ ନା ନାହିଁ? ଇଏ ଆଜି ମୋ ଖାଇବା କଥା ଚିନ୍ତା କରୁଥିଲେ। ସତରେ ମା, ୟାଠୁ ଅଧିକ ସୌଭାଗ୍ୟର କଥା ମୋ ପାଇଁ ଆଉ କଣ ହେଇପାରିବ? ମୁଁ ତ କହିବି, ତାଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ମତେ ମୃତ୍ୟୁ ଆସିଲେ ବି ମୁଁ ତାକୁ ଡରିବିନି, ଓଲଟା ହସି ହସି ତାକୁ ସାମ୍ନା କରିବି। ମୁଁ କେବଳ ଏ ଘର ଲୋକଙ୍କ ପାଇଁ ପ୍ରସାଦ ଆଣିଛି, ମୋ ନିଜ ପାଇଁ ନୁହଁ।
ସୁନନ୍ଦା, ସୁନନ୍ଦା, ଜଲ୍ଦି ଗୋଟେ ପ୍ଲେଟ୍ ଆଉ ଚାମଚ ନେଇକି ଆସ, ଜଲ୍ଦି।
ହଁ ଭାଇ, ଏଇ ନିଅନ୍ତୁ, ମୁଁ ପ୍ଲେଟ୍ ଆଉ ଚାମଚ ନେଇ ଆସିଛି।
ଯେତିକି ପାଖକୁ ଯାଏ ସେତିକି ଯାଏ ଦୂରେ। ମିଠା ମିଠା ଦରଜରେ ଦିଦିନର ଦରଜରେ।
ଆଚ୍ଛା ସୁନନ୍ଦା, ତମେ ଗୋଟେ କାମ କର, ଏଇ ପ୍ଲେଟ୍ ନେଇ ଦୃଷ୍ଟିଙ୍କୁ ଦେଇ ଆସ ଆଉ ତାଙ୍କୁ ମୋ ପାଇଁ ଚିନ୍ତା କରିବା ପାଇଁ ମନା କରିଦେବ, ଆଉ ତାଙ୍କୁ କହିଦେବ ଯେ ଏଥିରୁ ମୁଁ ଅଧା ପ୍ରସାଦ ନିଜ ପାଇଁ ରଖିଦେଇଛି ଆଉ ସେୟାକୁ ନିଜେ ଖାଇଦେବେ।
ହଁ ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସାଙ୍ଗଙ୍କୁ ନେଇକି ଏ ପ୍ରସାଦ ଦେଇ ଆସୁଛି। ମୁଁ ଜାଣିଛି ଆପଣ ଏ ପ୍ରସାଦ ଦେଇଛନ୍ତି ବୋଲି ସେ ଜାଣିଲା ପରେ ସେ ବହୁତ ଖୁସି ହେବେ। ହଉ, ମୁଁ ଆସୁଛି। ନିଅ ସାଙ୍ଗ, ତମ ସ୍ୱାମୀ ନିଜେ ଏ ପ୍ରସାଦ ବାହାର କରି ତମ ପାଇଁ ପଠେଇଛନ୍ତି। ଓହୋ ସାଙ୍ଗ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାରେ କଣ ଅଛି? ସ୍ୱାମୀଙ୍କ ଜିନିଷରେ ସ୍ତ୍ରୀର ଭାଗ ରହିବନି ତ ଆଉ କୋଉଥିରେ ରହିବ?
ଆମକୁ ହିଁ ଦେଖ, ଆଲମାରିରେ କପଡ଼ା ରଖିବା ପାଇଁ ଦୀପୁଙ୍କର ମୋର ଜାଗା ଭାଗ କରାହେଇଛି। ଏମିତିକି ଡ୍ରେସିଂ ଟେବୁଲରେ ବି ଜିନିଷ ରଖିବା ପାଇଁ ତାଙ୍କର ମୋ ଜାଗାକୁ ଭାଗ କରିଦେଇଛୁ। ଠିକ ସେମିତି ହିଁ ଭାଇ ତମ ପାଇଁ ଏ ପ୍ରସାଦକୁ ଭାଗ କରି ପଠେଇଛନ୍ତି। ନିଅ ନିଅ, ଧର। ମୁଁ ଆସୁଛି।
ସେ ମୋ ପାଇଁ ନିଜ ପ୍ରସାଦ କାହିଁକି ପଠେଇଲେ? ୟା ମାନେ କ'ଣ ସେ ମୋ କଥା ଏତେ ଚିନ୍ତା କରୁଛନ୍ତି ଯେ ମୋ ପାଇଁ ନିଜ ଖାଇବାରୁ ଅଧା ଦେଇଦେଲେ?
ଦେଖ, ମୁଁ ଭଲସେ କହୁଛି, ଚୁପଚାପ ଯାଇ ନିଜ ପ୍ରସାଦ ଥାଳି ଆଣ ଆଉ ଏଠି ପ୍ରସାଦ ଖାଅ, ନହେଲେ ମୁଁ ବି ଆଜି କିଛି ଖାଇବିନି, ରାତି ଯାକ ଉପାସ ରହିବି।
ମତେ ହଠାତ୍ ଏତେ ହାକୁଟି କାହିଁକି ଆସୁଛି? ୟା ମାନେ କ'ଣ ସିଏ ଏବେ ବି ମୋ କଥା ଭାବୁଛନ୍ତି?